ନୂଆ ଭାରତରେ ହେବ ନୂଆ ଆଇନ, ହଟିବ ଇଂରେଜ ଶାସନ ଅମଳର ଆଇନ। ଆଇପିସି, ସିଆରପିସି ଓ ଏଭିଡେନ୍ସ ଆକ୍ଟ ବଦଳିବ, ବଦଳିଯିବ ଦେଶଦ୍ରୋହ ଆଇନର ସ୍ୱରୂପ। ବ୍ରିଟିଶ ଅମଳର ଆଇନରୁ ମୁକ୍ତ ହୋଇ ନୂଆ ଭାରତରେ ପ୍ରଚଳିତ ହେବ ନୂଆ ଆଇନ ବ୍ୟବସ୍ଥା। ଇଂରେଜ ଶାସନ ଅମଳରେ 1860 ମସିହାରେ ପ୍ରସ୍ତୁତ ହୋଇଥିବା ଇଣ୍ଡିଆନ୍ ପେନାଲ କୋଡ୍ ବଦଳିବ। ଖାଲି ଆଇପିସି ନୁହେଁ, ସିଆରପିସି ଓ ଆଇଏର ହେବ ପରିବର୍ତ୍ତନ। ମୌସୁମୀ ଅଧିବେଶନର ଶେଷ ଦିନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏନେଇ ବିଧେୟକ ଲୋକସଭାରେ ଆଗତ କରିଛନ୍ତି। ନୂଆ ବିଧେୟକ ଅନୁସାରେ ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଥିବା ତିନୋଟି ଗୁରୁତ୍ୱପୂର୍ଣ୍ଣ ଆଇନ ହଟିବ। ବର୍ଷ ବର୍ଷ ଧରି ଅପରାଧିକ ମାମଲାରେ ଲାଗୁ ହୋଇଥିବା ଆଇପିସି, ସିଆରପିସି ଓ ଆଇଇଏ ହଟାଇବା ଲାଗି ଶାହା ତିନୋଟି ବିଧେୟକ ଆଣିଛନ୍ତି। ବ୍ୟାପକ ଭାବେ ପ୍ରଚଳିତ ଇଣ୍ଡିଆନ୍ ପେନାଲ କୋଡ୍ ବା ଆଇପିସି 1860 ହଟିଯାଇ ତା ବଦଳରେ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା 2023। ସେହିପରି କ୍ରିମିନାଲ ପ୍ରୋସିଜିଓର କୋଡ୍ ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ପ୍ରଚଳନ କରାଯିବ। ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ବା ଭାରତୀୟ ସାକ୍ଷ୍ୟ ଅଧିନିୟମ ହଟାଯାଇ ଆସିବ ଭାରତୀୟ ସାକ୍ଷ୍ୟ ସଂହିତା। ଏହି ତିନୋଟି ବିଲ୍ ଆଗତ ପରେ ସମୀକ୍ଷା ପାଇଁ ସଂସଦୀୟ ଷ୍ଟାଣ୍ଡିଂ କମିଟିକୁ ପଠାଇ ଦିଆଯାଇଛି। 1860 ମସିହାରୁ 2023 ପର୍ଯ୍ୟନ୍ତ ଦେଶରେ ଅପରାଧିକ ନ୍ୟାୟ ପ୍ରଣାଳୀ ଇଂରେଜ ଅମଳରେ ତିଆରି ହୋଇଥିବା ଆଇନ ଅନୁଯାୟୀ କାର୍ଯ୍ୟ କରୁଛି। ତେଣୁ ଏହି ତିନି ଆଇନ ବଦଳିଗଲେ ଦେଶରେ ଅପରାଧିକ ନ୍ୟାୟ ପ୍ରଣାଳୀରେ ଏକ ବଡ଼ ପରିବର୍ତ୍ତନ ଆସିବ ବୋଲି ଗୃହରେ ଦୃଢ଼ତାର ସହ କହିଛନ୍ତି ଅମିତ ଶାହା।
इंडियन पिनल कोड 1860 की जगह भारतीय न्याय संहिता 2023 अब एस्टैब्लिश होगी। क्रिमिनल प्रोसीजर कोड 1898 की जगह भारतीय नागरिक सुरक्षा संहिता प्रस्तावित होगी और इंडियन एविडेंस एक्ट 1872 की जगह भारतीय साक्ष्य अधिनियम 2023 प्रस्तावित होगा।
ବ୍ରିଟିଶ ଅମଳରେ ଆଇପିସିର 511ଟି ଧାରା ଥିଲା, ହେଲେ ନୂଆ ଭାରତୀୟ ନ୍ୟାୟ ସଂହିତାରେ 356ଟି ଧାରା ରହିବ। ସେହିପରି ଆଇପିସିରେ ଥିବା 175ଟି ଧାରାରେ ବ୍ୟାପକ ପରିବର୍ତ୍ତନ କରାଯିବ। ତା ସହିତ ଏଥିରେ 8ଟି ନୂଆ ଧାରା ଯୋଡ଼ାଯିବ। ଅନାବଶ୍ୟକ ରହୁଥିବା 22ଟି ଧାରାକୁ ଆଇପିସିରୁ ହଟାଇ ଦିଆଯିବ।
भारतीय नागरिक सुरक्षा संहिता जो सीआरपीसी को रिप्लेस करेगी, इसमें अब 533 धाराएं बचेगी। 160 धाराओं को बदल दिया गया है, 9 धाराएं नई जोड़ी गई है और 9 धाराओं को निरस्त किया गया है। भारतीय न्याय संहिता जो आईपीसी को रिप्लेस करेगी, इसमें अब पहले 511 धाराएं थी, इसकी जगह 356 धाराएं होगी। 175 धाराओं में बदलाव हुआ है, 8 नई धाराएं जोड़ी गई है और 22 धाराएं निरस्त कर दी गई है। भारतीय साक्ष्य अधिनियम जो एविडेंस एक्ट को रिप्लेस करेगा, इसमें 170 धाराएं होगी, पहले 167 थी। 23 धाराओं में बदलाव किया है, एक धारा नई जोड़ी गई है और 5 धाराएं निरस्त की है।
ସେହିପରି ଦେଶଦ୍ରୋହ ଆଇନରେ ମଧ୍ୟ ବ୍ୟାପକ ପରିବର୍ତ୍ତନ କରାଯିବ। ଏହାର ସଂଜ୍ଞା ବଦଳିବ। ଦେଶ ବିଭାଜନ, ସଶସ୍ତ୍ର ବିଦ୍ରୋହ, ବିଚ୍ଛିନ୍ନତାବାଦୀ କାମ, ଦେଶର ସାର୍ବଭୌମତ୍ୱ, ଏକତାକୁ କ୍ଷୁଣ୍ଣ କରିବା ଭଳି ଅପରାଧ ପାଇଁ ଆଇନରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ନୂଆ ବିଲ୍ରେ ମହିଳା ଓ ଶିଶୁ ବିରୋଧୀ ହିଂସା ଓ ରାଷ୍ଟ୍ର ବିରୋଧରେ ଆଚରଣ ବିରୋଧରେ କଡ଼ା ଆଇନ ହେବ। ଏଭଳି ଅପରାଧ ପ୍ରମାଣିତ ହେଲେ ଜଣକୁ ଆଜୀବନ କାରାଦଣ୍ଡ କିମ୍ବା 7 ବର୍ଷ ଜେଲ୍ ଦଣ୍ଡ ସହ ଜରିମାନା ହେବ। ଏପରିକି ଛୋଟମୋଟ ଅପରାଧ ପାଇଁ ସମାଜସେବା ଭଳି ଦଣ୍ଡ ଦିଆଯିବ ବୋଲି କହିଛନ୍ତି ଶାହା। ସେହିପରି ଭିଡ଼ ହିଂସା ପାଇଁ ମୃତ୍ୟୁର ଦଣ୍ଡର ବ୍ୟବସ୍ଥା କରାଯିବ ବୋଲି ଶାହା କହିଛନ୍ତି। ତେବେ ଗଣଦୁଷ୍କର୍ମ ଓ ନାବାଳିକାଙ୍କୁ ଦୁଷ୍କର୍ମ କ୍ଷେତ୍ରରେ ନୂଆ ଆଇନରେ କଠୋର ଦଣ୍ଡ ବ୍ୟବସ୍ଥା କରାଯାଇଛି। ଗଣଦୁଷ୍କର୍ମକାରୀଙ୍କୁ 20 ବର୍ଷର ଜେଲ୍ ଦଣ୍ଡ ଓ ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ଦେବାକୁ ଏଥିରେ ଉଲ୍ଲେଖ ରହିଛି। ତିନି ଆଇନକୁ ଐତିହାସିକ ବୋଲି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ।
इसमें महिलाओं का और बच्चों का विशेष ध्यान दिया गया है। अपराधियों को सजा हो इसकी चिंता की गई है और पुलिस अपने अधिकारों का दुरुपयोग न कर पाए ऐसा भी किया। इसके अंदर राजद्रोह जैसे कानूनों को एक और हम निरस्त कर रहे हैं, तो दूसरी ओर धोखा देकर महिला का शोषण करने वाले और मॉब लिंचिंग जैसे जघन्य अपराध करने वालों को दंडित करने का भी प्रावधान है। एक और हमने राजद्रोह को रिपील किया है, दूसरी ओर संगठित अपराध और टेररिज्म पर नकेल कसने का काम भी हमने किया है। मान्यवर, मैं मानता हूं कि तीनों संहिता अपने आप में संपूर्ण है, परिपूर्ण है।
तीनों बिल ऐतिहासिक हैं। भारत की क्रिमिनल न्याय प्रक्रिया को मजबूत करे, टेक्नोलॉजी का समावेश करने और कोर्ट में जल्दी निष्पादन के लिए इन प्रावधानों का इनकी बहुत आवश्यकता थी। और बहुत सारे प्रावधान तो औपनिवेशिक काल के हैं। तो आज माननीय प्रधानमंत्री का अभिनंदन, माननीय गृह मंत्री का अभिनंदन।
ବିଶେଷ କରି ନୂଆ ବିଧେୟକରେ ମହିଳା ଓ ଶିଶୁଙ୍କ ବିରୁଦ୍ଧରେ ଅପରାଧ, ହତ୍ୟା ଓ ରାଷ୍ଟ୍ର ବିରୋଧୀ ଅପରାଧକୁ ଗୁରୁତ୍ୱ ସହ ନିଆଯାଇଛି। ଏସବୁ କ୍ଷେତ୍ରରେ ଅତି କଠୋର ଦଣ୍ଡର ବ୍ୟବସ୍ଥା କରାଯାଇଛି। ତେବେ ପ୍ରଥମ ଥର ପାଇଁ ଦଣ୍ଡ ଆକାରରେ ସମାଜସେବାକୁ ରଖାଯାଇଛି। ସେହିପରି ସଂଗଠିତ ଅପରାଧ, ଆତଙ୍କବାଦୀ କାର୍ଯ୍ୟକଳାପକୁ ସଙ୍ଗୀନ ଅପରାଧ ଭାବେ ବିବେଚନା କରାଯାଇଛି। ଅନେକ ଅପରାଧରେ ଦଣ୍ଡ ଓ ଜରିମାନା ପରିମାଣ ବୃଦ୍ଧି କରାଯାଇଛି। ନୂଆ ବିଧେୟକ ଆଗତ କରି ଶାହା କହିଛନ୍ତି, ପୁରୁଣା ବ୍ରିଟିଶ ଶାସକକୁ ବଳ ଦେବା ଲାଗି ଉଦ୍ଦିଷ୍ଟ ଥିଲା। ଏହା ନାଗରିକଙ୍କୁ ନ୍ୟାୟ ଦେବା ପାଇଁ ନଥିଲା। ହେଲେ ନୂଆ ଭାରତରେ ଦେଶବାସୀ ଯେପରି ନ୍ୟାୟ ପାଇବେ ସେ ନେଇ ନୂଆ ଆଇନ ଅଣାଯାଉଥିବା ସେ କହିଛନ୍ତି। ଏହାଫଳରେ ଦେଶର ଅପରାଧ ପ୍ରବଣତା କମିବ, ଲୋକଙ୍କର ମଧ୍ୟ ଅପରାଧ କରିବା ନେଇ ଥିବା ମାନସିକତା ବଦଳିଯିବ ବୋଲି ସେ କହିଛନ୍ତି। Bureau report, Odisha reporter.